ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
ଆଜି ପୁରା ବ୍ୟସ୍ତ।
ବହୁତ ବ୍ୟସ୍ତ। ତେଣୁ ମୋତେ ଆଜି ଟାଇମ୍ ମୋ ପାଖରେ ନାହିଁ।
ହେଁ?
ତୁମେ ଟିକେ ଶାଗ ଦୟାକରି ବାଛିଦେଲେ ମୋତେ ବହୁତ ଖୁସି ଲାଗେ।
ଶାଗ ଦୟା କରି କ'ଣ ବାଛିବି? ମୁଁ ତ ସଦାବେଳେ ଶାଗ ବାଛେ। ଭାଇ ଦେଖନ୍ତୁ, ବର୍ତ୍ତମାନ ଆଉ ଜଣେ ମଧ୍ୟ ଆମ ଘରକୁ କୁଣିଆ ଆସି ପହଞ୍ଚଛନ୍ତି।
ଓମ୍ ଅନ୍ନପୂର୍ଣ୍ଣେ ସଦାଃ ପୂର୍ଣ୍ଣେ ଶଙ୍କରಂ ପ୍ରାଣବଲ୍ଲଭେ।
ଆଜି ବହୁତ କାମରେ ବ୍ୟସ୍ତ।
ଆଜି ବହୁତ ବ୍ୟସ୍ତ, କାମ ଦାମ ଟିକେ ସାରିବାର ଅଛି ଶୀଘ୍ର ଶୀଘ୍ର। ଡାକିଛି ନନାମାନଙ୍କୁ ଯେହେତୁ, ଆଉ ତାଙ୍କୁ ଇଏ କରିବି, ଖାଇବା ବେଳେ ରେଡ଼ି ନ କଲେ ଶୀଘ୍ର ଶୀଘ୍ର ଆଉ
ସକାଳୁ ଉଠି ବୋଧେ କାମ ଦାମ ଛିଣ୍ଡେଇ ସାରିଲଣି।
କରୁଛି ଆଉ ସବୁ।
ଆଁ?
କରୁଛି ସବୁ ଟିକେ କାମ ଦାମ ରେଡ଼ି କରୁଛି। ତେଣୁ ମୋତେ ଆଜି ଟାଇମ୍ ମୋ ପାଖରେ ନାହିଁ।
ହେଁ?
ତୁମେ ଟିକେ ଶାଗ ଦୟାକରି ବାଛିଦେଲେ ମୋତେ ବହୁତ ଖୁସି ଲାଗେ।
ଶାଗ ଦୟା କରି କ'ଣ ବାଛିବି? ମୁଁ ତ ସଦାବେଳେ ଶାଗ ବାଛେ, ଆଉ ଦୟା କାହିଁ କରିବି?
ଆଉ ଟିକେ ବାଛିଦେବ ଶୀଘ୍ର ଶୀଘ୍ର, ଧୋଇଦେଲେ, କାଟାକୁଟି କରି ରେଡ଼ି କରି ରଖିଦେଲେ ଆସିଲା ମାନେ ଗରମ ଗରମ ଭଜାଟା, ଶାଗ ଭଜାଟା ଗରମ ଗରମ ନହେଲେ ଭଲ ଲାଗିବନି।
ଭଲ ଲାଗିବନି, ଭଲ ଲାଗିବନି।
ଗରମ ଗରମ ଭାଜିଦେବା।
କାର୍ତ୍ତିକ ମାସ ଯେହେତୁ ଗୋଟେ ଧର୍ମ ମାସ, ତେଣୁକରି
ଆମେ ମନ୍ଦିରର ନନାମାନଙ୍କୁ ଡାକିଛେ।
ନନାମାନଙ୍କୁ କେବଳ କାର୍ତ୍ତିକ ମାସ ନୁହେଁ, ବେଳେ ବେଳେ ମଧ୍ୟ ମଝିରେ ମଝିରେ ଆମେ ଡାକୁ।
ହଁ, ଆମର ଘରକୁ ପୂଜା କରିବାକୁ ଯାଉଛନ୍ତି ନନା, ତାଙ୍କୁ ଏମିତି ସକାଳେ କେତେବେଳେ, ଖରାବେଳେ, ଏମିତି ସେଇଟା ନୀତିଦିନିଆ କଥା।
କିନ୍ତୁ ଆଜି ଗୋଟେ କାର୍ତ୍ତିକ ମାସର ଧର୍ମ ମାସରେ ନନାମାନଙ୍କୁ ଡକା ହେଇଛି, ତେଣୁକରି ଜେଜେମା ଆଜି ବହୁତ ବ୍ୟସ୍ତ ଭିତରେ ରହିଛନ୍ତି।
ବହୁତ ବ୍ୟସ୍ତ, କାମ ମୋର ବହୁତ କରିବାର ଅଛି, ତେଣୁ ତୁମେ ଆଉ ମୋତେ
ଡିଷ୍ଟର୍ବ କର ନାହିଁ ନା କ'ଣ? ଏଇଆ ତ?
ମୁଁ ମୋର କାମ ଦାମ ଶୀଘ୍ର ଶୀଘ୍ର ଛିଣ୍ଡାଏ।
ତାହେଲେ ମୁଁ ଯାଉ ଶାଗ ବାଛିଦିଏ।
ହଁ, ଶାଗ ଟିକେ ବାଛିଦିଅ, ଶାଗ ଟିକେ ବାଛିଦିଅ। ଦେଖନ୍ତୁ, ଜେଜେ ବର୍ତ୍ତମାନ ଶାଗ ବାଛିବାରେ ବ୍ୟସ୍ତ। ସେଇଟା ତାଙ୍କ ଡ୍ୟୁଟି। ସେ ତାଙ୍କର ଶାଗ ବାଛୁଛନ୍ତି, ଶାଗ ଆଣିଛନ୍ତି, ଶାଗ ବାଛିବାରେ ଲାଗିଯାଇଛନ୍ତି। ତାଙ୍କର ଶାଗ ବାଛିବେ, ସେ ଶାଗ ଧୋଇବେ, କାଟିବା ଦାୟିତ୍ୱ ମୋର, ଆଉ ରୋଷେଇ କରିବା ଦାୟିତ୍ୱ ବି ମୋର। ଆଉ
ନାଇଁ, ଧୋଇବା ଦାୟିତ୍ୱ ମୋର, ଶାଗ ବାଛିବା ଦାୟିତ୍ୱ ମୋର, କିନ୍ତୁ କାଟିବା ଦାୟିତ୍ୱ ତାଙ୍କର, ରୋଷେଇ କରିବା ଦାୟିତ୍ୱ ତାଙ୍କର। ସବୁବେଳେ ମୁଁ ଶାଗ ଆଣେ, ନିଜେ ବାଛେ, ନିଜେ ଧୁଏ।
ହଁ, ଲାଗିଯାଅ କାମରେ ଜଲ୍ଦି ଜଲ୍ଦି।
ଆଜି ବାଧ୍ୟ ହେଇକି ମତେ ସବୁ କରିବାକୁ ପଡୁଛି। କିଛି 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 କାମ ନ କଲେ ହବନି। ସେ ହଇରାଣ, ମୁଁ ଏପଟେ କିଛି ସାହାଯ୍ୟ କରିବା ଦରକାର।
ହଁ, ମିଳିମିଶି ଯାଅ। କ'ଣ ଅଛି, ଯୋଡ଼ାକୁ ନୁହଁ ଘୋଡ଼ା ସରି, ମିଳିମିଶି ଯାଅ କାମ କରି।
ଯା ବୋଲି ଯା।
ତେଣୁ କରିକି ଆଜି ଜେଜେ ମୋତେ ସାହାଯ୍ୟ କରୁଛନ୍ତି କାମରେ ଟିକେ।
ବର୍ତ୍ତମାନ ଦେଖନ୍ତୁ, ଜେଜେମା କ'ଣ କରୁଛନ୍ତି ନା ବର୍ତ୍ତମାନ ଶାଗ କଟା ଷ୍ଟାର୍ଟ କରିଦେଲେ। ପ୍ରାୟ ରୋଷେଇ ସରି ଆସିଲାଣି। ହଁ।
ଶାଗଟା ଲାଷ୍ଟ।
ଶାଗଟା ଲାଷ୍ଟ, ଗରମ ଗରମ ଟିକେ ହେବ, ତା ଦେହରେ ଟିକେ କଖାରୁ ପଡ଼ିବ, ତା ଟିକେ ବାଇଗଣ ପଡ଼ିବ, ବଡ଼ି ପଡ଼ିବ, ହେଇକିରି ଆମର ଶାଗ ଖରଡ଼ାଟି ହେବ।
ବଡ଼ି।
ନନାମାନେ ଆସିନାହାନ୍ତି, ଆସି ପହଞ୍ଚିବେ। ଯାହା ହଉ ରୋଷେଇ
ସରିବା ସରିବା ହେଇଗଲାଣି, ଖାଲି ଶାଗଟା ଅଛି। ଶାଗଟା ଭାଜି ଦେଲା ପରେ ମୋ ରୋଷେଇ ସରିଯିବ।
ଶାଗଟା ତ ଲାଷ୍ଟ ସମସ୍ତେ ଆସିଲେ ଗୋଟେ ଇଏ ଲାଗିବ, ଗରମ ଗରମ ଖାଇବା ଭଲ ଲାଗିବ। ଯାହା ଯେମିତି ହଉ, ଆଜି ନନାମାନଙ୍କୁ ଡକାଉଛନ୍ତି ବୋଲି ଜେଜେମା ଆଜି ପୁରା ବ୍ୟସ୍ତ।
ବହୁତ ବ୍ୟସ୍ତ।
ଏ?
ବହୁତ ବ୍ୟସ୍ତ।
ପୁରା ବ୍ୟସ୍ତ ନା?
ହଁ, ଏଇଆ ଜେଜେ ଟିକେ ସାହାଯ୍ୟ କଲେ ଶାଗ ଇଏରେ।
ଧୋଇ ଦେଇଛି।
ହଁ, ଧୋଇ ଦେଇଛନ୍ତି। ଆଉ ମୁଁ କାଟିକି ଭଜା ଭଜି କରି, ପରିବା କାଟିକି ଇଏ କରି, ଏକୁଟିଆ ମଣିଷକୁ ସବୁ କଲା ବେଳକୁ ଟିକେ ଟାଇମ୍ ଟେକିଂ, ଆଉ କ'ଣ କରିବା?
କିନ୍ତୁ କରୁଛ ତ, ଆଉ କ'ଣ କରିବା?
କରୁଛି ଆଉ।
ହଁ, ଚାଲୁ ଏମିତି ନନାମାନେ ଆସନ୍ତୁ, ଖାଆନ୍ତୁ, ଖୁସିରେ ଯାଆନ୍ତୁ। ସେତିକି ଧର୍ମ ମାସ, ଏଇଟା ଗୋଟେ ଧର୍ମ ମାସ ପାଇଁ, ଆମେ ଧର୍ମ ମାସ ପାଇଁ ନାହିଁ।
ଧର୍ମ ମାସ ନୁହଁ, ମଝିରେ ମଝିରେ ଆମେ ଡାକୁ, ଦଶହରାରେ ଡାକିଥିଲୁ। ଏଇଟା ଟିକେ ଗୋଟେ କାର୍ତ୍ତିକ ମାସରେ ଟିକେ କଲେ ଟିକେ କାର୍ତ୍ତିକ ମାସ ଫିଲିଂ ହବ।
ନାଇଁ, କାର୍ତ୍ତିକ ମାସରେ କଲେ ଗୋଟେ କାର୍ତ୍ତିକ ବାସନା ଆସିବ। ହଁ।
ସେଇଆ।
କାର୍ତ୍ତିକ ବାସନା। ହଁ, ଯାହା ହଉ ଚାଲିଛି। ଶାଗ କଟା ହେଇକିରି ବର୍ତ୍ତମାନ ଆମର ଶାଗ ଖରଡ଼ା ପ୍ରାୟ ସରି ଆସିଲାଣି।
ହେଲାଣି ଆଉ।
ହେଇଯିବ ତ ସାଙ୍ଗେ ସାଙ୍ଗେ ଆଉ, ନା କ'ଣ? ଆଉ ନନାମାନେ ଆସିଲେ ଖାଲି ବଢ଼ା ହେବ ଆଉ। ଭାଇ ଦେଖନ୍ତୁ, ବର୍ତ୍ତମାନ ଆଉ ଜଣେ ମଧ୍ୟ ଆମ ଘରକୁ କୁଣିଆ ଆସି ପହଞ୍ଚଛନ୍ତି। ହଁ, ତେଣୁ ସେ ବି ଆଜି ଆମ ପାଖରେ ଏକାଠି ବସିକି ଖିଆପିଆ କରା ହବ। ଯାହା ହଉ, ଆଉ କୁଣିଆଟି ଆମର ଆସିଥିବାରୁ ତାଙ୍କୁ ମଧ୍ୟ ଅଶେଷ ବିଶେଷ ବହୁତ ଧନ୍ୟବାଦ। ବର୍ତ୍ତମାନ ଜେଜେମା କ'ଣ କରୁଛନ୍ତି ନା କୁଣିଆଙ୍କୁ ମଧ୍ୟ କାମରେ ଲଗେଇ, ଯିଏ ତ ଘରକୁ ଆସିଲେ ଜେଜେମା କ'ଣ କଲା, ସମସ୍ତଙ୍କୁ କାମରେ ଲଗେଇ ଦେଉଛନ୍ତି। ଏକୁଟିଆ କରୁଛନ୍ତି, ତା ସାଙ୍ଗେ ମିଶିକି କରିଦେଉଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ନନାମାନେ ଆସିକିରି ଘରେ ପହଞ୍ଚିଗଲେଣି। ଯାହା ହଉ, ସେମାନେ ହେଉଛନ୍ତି ଆମର ଅତିଥି। ଅତିଥି ଦେବ ଭବ ହେଲା। ତେଣୁକରି ଅତିଥିମାନଙ୍କୁ ସତ୍କାର କରିସାରିଲା ପରେ ଆମେ ଖାଇବୁ, କାରଣ ତାଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ସେ ଆମ ଘରେ ଆଜି ଅତିଥିମାନେ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ତେଣୁ ଅତିଥିମାନଙ୍କୁ ମାନେ ଆଗ ସତ୍କାର କରିସାରିଲା ପରେ ତାପରେ ଯାଇକରି ଆମେ ଖାଇବୁ। ତେଣୁକରି ସେମାନଙ୍କୁ ବର୍ତ୍ତମାନ ଜେଜେମା ବଢ଼ାବଢ଼ି କରିବା ଆରମ୍ଭ କରିଦେଲେଣି। ତାପରେ ଖାଇସାରିଲା ପରେ ତାଙ୍କଠୁ ଆଶୀର୍ବାଦ ନେବୁ।
ॐ अन्नपूर्णे सदाः पूर्णे शङ्करं प्राणवल्लभे ज्ञानं वैराग्य सिद्ध्यर्थं भिक्षां देहि च पार्वती। माता च पार्वती देवी पिता देवो महेश्वर बान्धवां शिव भक्ताः स्वदेश भुवनत्रय। ब्रह्मार्पणं ब्रह्मवि ब्रह्माग्नौ ब्रह्मणाहुतं ब्रह्मैव तेन गन्तव्य ब्रह्मकर्म समाधिना। बोलानन्दे कवार हरि हरि
ହରି ବୋଲ, ହରି ବୋଲ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ଭଲରେ ବି ରଖନ୍ତୁ। ତେଣୁ ନନାମାନେ ଆମର ଖାଇବା ଆରମ୍ଭ କରିଛନ୍ତି। ତାଙ୍କ ପାଖରେ ମଧ୍ୟ ଜେଜେମା ତୁମର ବସିଛନ୍ତି, କାରଣ ଅଭଦ୍ରାମି ହେବ ଆମ ଭିତରୁ ଜଣେ କିଏ ନ ବସିଲେ। ତେଣୁକରି ମୋର ବି ଆଣ୍ଠୁ ଖରାପ, ତାଙ୍କର ବି ଆଣ୍ଠୁ ଖରାପ, ଦୁଇ ଜଣଙ୍କର ଆଣ୍ଠୁ ଖରାପ। ତଥାପି ମଧ୍ୟ ଜେଜେମା ଜବରଦସ୍ତି ହେଇକରି ବସିଛନ୍ତି, କାରଣ ଅତିଥିମାନେ ବସି ଖାଉଥିବାରୁ। ଆଉ ଯାହା ହଉ, ଅନ୍ନ, ଡାଲମା, ତାପରେ କଦଳୀ ଭଜା ହେଇଛି, ଶାଗ ଖରଡ଼ା ହେଇଛି, ଆଉ ବାଇଗଣ ଭଜା ହେଇଛି ଏବଂ ଭଣ୍ଡା ମଧ୍ୟ ବରା ହେଇଛି, ଓଉ ଖଟା ହେଇଛି, ଲେମ୍ବୁ ଲୁଣ ଲଙ୍କା। କିନ୍ତୁ ଗୋଟିଏ କଥା ମୁଁ କହୁଛି, ଏଇ ଯେଉଁ ମାନେ ଏଇ ଅନ୍ନ ଆଉ ଡାଲମାରେ ଲେମ୍ବୁ ଲୁଣ ଲଙ୍କା ସେ ସବୁଠୁ ବେଷ୍ଟ ନା କ'ଣ?
ସେ ପୁରା ଆଗ।
ଆଁ?
ନହେଲେ ପତ୍ର ପଡ଼ିପାରିବନି।
କୋଉଟା କୋଉଟା?
ଲେମ୍ବୁ ଲଙ୍କା ଲୁଣ ସେ ଆଗ।
ନାଇଁ, ଲେମ୍ବୁ ଲଙ୍କା ଲୁଣ ଟିକେ ଚକଟି ଦେବ, ତାକୁ ଖାଲି ପାଟିରେ ମାରିକି ଖାଇବ, ଓ ତାର ଯେଉଁ ସ୍ୱାଦ ସେଇଟା ମାନେ ମିଳିବା କଷ୍ଟ ହେଇଯିବ। କିନ୍ତୁ ତା ସହିତ ବି ଟିକେ ଖଟା ହେଲେ ବି ଆଉ ଟିକେ ଭଲ ଲାଗିବ। ହଁ, ଓଉ ଖଟା ବି ହେଇଛି। ଯାହା ଯେମିତି ହଉ ଖାଉଛନ୍ତି, କେମିତି କ'ଣ ହେଇଛି ସେମାନେ କହିବେ, କାରଣ ମୁଁ ତ ଖାଉନି ନା। ତେଣୁ ଭାଇନା, କେମିତି ହେଇଛି ସବୁ?
ଅତି ସୁନ୍ଦର।
ଅତି ସୁନ୍ଦର। କେମିତି ହେଇଛି ପ୍ରସନ୍ନ ଭାଇନା? ପ୍ରସନ୍ନ ଭାଇନା?
ଆଜ୍ଞା।
କେମିତି ହେଇଛି?
ଖାଦ୍ୟ ପୁରା ଅନ୍ନପୂର୍ଣ୍ଣାଙ୍କ ଭଣ୍ଡାର ଖାଦ୍ୟ ଏ ପୁରା ଆଉ।
ତେଣୁ ଆମେ ତ ଖାଦ୍ୟକୁ ସମସ୍ତେ ଭଲ କହିବାଟା ଉଚିତ। ଖାଦ୍ୟ କଦାପି ଖରାପ ନୁହଁ, ତଥାପି
ଆହାରେ ପରା ଭଲ ମନ୍ଦ ନାହିଁ।
ହଁ।
ଭାଗବତରେ କହିଛନ୍ତି
ଆହାରେ ଯୋଉଠି ଯେସନେ ଯାହା ମିଳଇ।
ମନ୍ଦ ମିଳଇ।
ବାସ୍।
ତେଣୁକରି
ଖାଦ୍ୟ ସବୁବେଳେ ଭଲ, ଖାଦ୍ୟ କେତେବେଳେ ଖରାପ ନୁହେଁ।
ନାଇଁ, ତଥାପି ଆପଣମାନଙ୍କୁ କେମିତି ଲାଗୁଛି ଖାଇବା?
ଏକଦମ ଅତି ସୁନ୍ଦର।
ଅତି ସୁନ୍ଦର ଖାଦ୍ୟ।
ଅତି ସୁନ୍ଦର। ଯାହା ହଉ, ନନାମାନଙ୍କର ଖୁସିରେ ଆମ ଖୁସି, କାରଣ ତାଙ୍କର ଖୁସିଟା ନିହାତି ଆବଶ୍ୟକ। ଆମର କାର୍ତ୍ତିକ ମାସରେ କେବଳ ନୁହେଁ, ଜେଜେମା ମଧ୍ୟ ବହୁତ ସମୟରେ ନନାମାନଙ୍କୁ ଡାକନ୍ତି ଆଉ ଖାଇବାକୁ ପିଇବାକୁ ମଧ୍ୟ କରିକି ଦିଅନ୍ତି। ତେଣୁକରି ତାଙ୍କୁ ଗୋଟେ ଖୁସି, ଜେଜେମାଙ୍କୁ ଗୋଟେ ଖୁସି ଯେ ନନାମାନଙ୍କୁ ଖାଇବାକୁ ଦେବାକୁ। ଯାହା ହଉ, ଏଇଟା ଗୋଟେ ବଡ଼ କଥା। ଏଇଟା ମୋତେ ବି ଖୁସି ଲାଗେ। ମୁଁ ବି ସଦାବେଳେ କହେ, ହଁ, ଯେତେବେଳେ ପାରୁଛ ଡାକ, କିଛି ଅସୁବିଧା ନାହିଁ। ଯାହା ହଉ, ଆପଣମାନେ ଖାଆନ୍ତୁ।
ସବୁଠାରୁ ସୁନ୍ଦର ହେଲା ଆମର ଯୋଉ ଭଣ୍ଡା ବରା, ଇଏ ଏକ ନମ୍ବର।
ଭଣ୍ଡା ବରାଟା ହେଉଛି ଏକ ନମ୍ବର।
ଏକ ନମ୍ବର।
କଦଳୀ ଭଣ୍ଡା ବରାଟା, କଦଳୀ ଭଣ୍ଡା ବରାଟା ଏକ ନମ୍ବର ଏକଦମ।
ଦୋକାନ ବରା ବି ଆ ସାଙ୍ଗେ ଲାଗିବନି, ଏତେ ଟେଷ୍ଟ।
ନାଇଁ, ସତ କଥା, ସତ କଥା।
ରେଡି ରେଡି।
ମାନେ ଆମର କୁଣିଆ ଖାଇବା ମଧ୍ୟ ଆରମ୍ଭ କରିଦେଲେଣି। ସମସ୍ତେ ଖାଇସାରିଲା ପରେ ଜେଜେମାର ମୋର ଶେଷକୁ ଆମେ ଦୁଇ ଜଣ ଯାକ ବସିବୁ। ତେଣୁ କୁଣିଆ, ଆପଣ ଖାଆନ୍ତୁ, ଏକଦମ ଶାନ୍ତିରେ ଆନନ୍ଦରେ ଖାଆନ୍ତୁ। ବାহ, ଖୁସି କଥା। ତେଣୁ କୁଣିଆ ଆମର ସେ ବି ଖାଇଲେ, ନନାମାନେ ଖାଇଲେ, ନନାମାନେ ବି ଖାଉଛନ୍ତି। ତେଣୁ ଏଇଟା ଗୋଟେ ଖୁସି। ଏଇ ଖୁସି ତ ଗୋଟେ, ଆଉ କ'ଣ ଆ ଦେହରେ କ'ଣ ଅଧିକା କିଛି ନାହିଁ। ତେଣୁକରି ଗୋଟେ ଖୁସି ଆଉ ବାସ୍। ଯାହା ହଉ, ଖୁସି ଲାଗିଲା ଆପଣମାନେ ଆସିଲେ। ଯାହା ବି ହଉ, ଖାଇବା ଯାହା ବି ହଉ, ଜେଜେମା କରିକି ଦେଲେ ବା ଖାଇବାକୁ, ସେଇଟା ବି ମୋତେ ଖୁସି ଲାଗିଲା। କାରଣ ଯଦି ନନାମାନେ ଆସି ଖାଆନ୍ତି, ସେଇଟା ବହୁତ ପୁଣ୍ୟ। ଆପଣ ଗରିବ ଲୋକଟିକୁ ଦିଅନ୍ତୁ, ତାକୁ ବି ପୁଣ୍ୟ। ଆଉ ସବୁ ଜିନିଷକୁ ତ ନେଇ ମୁଁ ଆପଣମାନଙ୍କୁ ଆଉ ଦେଖେଇ ପାରିବିନି। କେଉଁଠି ଗରିବ ଲୋକ ଖାଇବାକୁ ଦେଲେ ସେଇଟା ତ ଆଉ ଯାଇକି ଦେଖେଇ ପାରିବିନି। କିନ୍ତୁ ମୁଁ ପ୍ରାୟ ଗରିବ ଲୋକମାନଙ୍କୁ ଦିଏ, ନନାମାନଙ୍କୁ ଦିଏ, ଗରିବ ଲୋକକୁ ମଧ୍ୟ କିଛି ଦାନ ବି କରେ। ତେଣୁକରି ବର୍ତ୍ତମାନ ଆମର ଯେଉଁ ଖିଆ ସରିଗଲା ପରେ ପାଟି ମିଠା କରିବା ପାଇଁ ବର୍ତ୍ତମାନ ଜେଜେମା ନେଇକି ଆସିଲେ। ଆପଣମାନେ ପାଟି ମିଠା ଟିକେ କରନ୍ତୁ।
ଦେଖିବା।
ପାଟି ମିଠା କରନ୍ତୁ, ତାପରେ ଯାଉ ଯେଉଁ କଥା। କାରଣ ଯଦି ପାଟି ମଧୁର, ମଧୁରେଣ ସମାପୟତ। ନା କ'ଣ? ମଧୁରେଣ ସମାପୟତ।
ସମାପ୍ତ।
ତେଣୁକରି ଟିକେ ମିଠା ନହେଲେ ଖାଇବାଟା ପୁରା ପୁରା ଲାଗିବନି।
ଏଁ ହଁ, ଟିକେ ପାଟିରେ ମିଠା ନ ପଡ଼ିଲେ ପୁରିଲା ପୁରିଲା ଲାଗିବନି। ତେଣୁକରି ମିଠା ଟିକେ ଆବଶ୍ୟକ।
ମୋର ଗଳି ପଇଲା।
ପୁରା ଫାର୍ଷ୍ଟ କ୍ଲାସ୍।
ଏଁ?
ପୁରା ଫାର୍ଷ୍ଟ କ୍ଲାସ୍।
ଏଇ ନନା କହିଲେଣି ପୁରା ଫାର୍ଷ୍ଟ କ୍ଲାସ୍, ପୁରା ଫାର୍ଷ୍ଟ କ୍ଲାସ୍ କହିସାରିଲେଣି। ଯାହା ହଉ, ଖୁସି ଖୁସିରେ ଆପଣମାନେ ଖାଇଲେ ଆମ ମନ ଖୁସି। ଜେଜେମା ଆସନ୍ତୁ, ନନାମାନଙ୍କୁ ଦକ୍ଷିଣା ଦିଅନ୍ତୁ।
ଶ୍ରୀ ବର୍ଚସ୍ୟ ମାୟୁଷ୍ୟ ମାରୋଗ୍ୟ ମା ବିଧା କ୍ଷୋଭମାନಂ ଧନಂ ଧାନ୍ୟಂ ସବ ସମ୍ବତ୍ସରಂ ଦୀର୍ଘମାୟୁ ସ୍ୱସ୍ତିତେ ଭଗବତୀ ଅନ୍ନପୂର୍ଣ୍ଣାଙ୍କ କୃପାରୁ ଯଜମାନଙ୍କର ଭଣ୍ଡାର ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଏକବାର ହରି ହରି।
ଯାହା ହଉ, ଏଇ ତ ଗୋଟେ ଖୁସି ଆଉ ନା କଣ?
ଭାଇନାଙ୍କର ଉତ୍ତରତର ଉନ୍ନତି ହଉ। ବୋଲ
ବୋଲାନ୍ଦେ ଏକବାର ହରି ବୋଲ। ଭାଇନା ସବୁବେଳେ ଖୁସିରେ ରୁହନ୍ତୁ। ବୋଲାନ୍ଦେ ଏକବାର ହରି ବୋଲ।
ବର୍ତ୍ତମାନ ନନାମାନେ ସବୁ ଖାଇକିରି ଗଲା ପରେ ଆମେ ଦୁଇ ଜଣ ଯାକ, ଜେଜେମାଙ୍କ ମୋର ବସିଲୁ ଖାଇବାକୁ। ଆମର ତ ଆଣ୍ଠୁ ଲାଗି ଆମେ ତ ତଳେ ବସିପାରୁନୁ, ବାଧ୍ୟ ହେଇକିରି ଆମେ ଉପରେ ବସିକିରି ଖାଉଛୁ। ଯାହା ହଉ, ନନାମାନେ ଆସିଲେ, ଶାନ୍ତିରେ ଖାଇଲେ, ଗଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ମାନେ ତୁମେ ଯେକୌଣସି ଅତିଥି ଡାକ, ଯାହାକୁ ବି ଡାକ, ସେମାନେ ଆସିକି ଯଦି ଖୁସି ହେବେ, ବହୁତ ଖୁସି ଲାଗିବ। ତେଣୁକରି ଆମେ ବର୍ତ୍ତମାନ ଜେଜେମାଙ୍କର ମୋର ବର୍ତ୍ତମାନ ବସିକିରି ଖାଇବା ଆରମ୍ଭ କରିବୁ।
ସେମାନେ ଖାଇସାରିକି ଗଲା ପରେ ଆମେ ଆରମ୍ଭ କଲୁ ଆଉ।
ଏଁ?
ମୁଁ କହିଲି, ନନା ମାନେ ଖାଇଦେଇ ଗଲା ପରେ ଆମେ ତାପରେ ଖାଇବୁ।
ସେଇଟା ଉଚିତ, ଉଚିତ। କାହିଁକି ନା ଅନ୍ୟମାନେ ମାନେ ଅତିଥିକି ଆଗ ଖାଇବାକୁ ଦେବ ସେ, ତାପରେ ମେନଲି ବ୍ରାହ୍ମଣମାନେ ଯଦି ଘରକୁ ଆସୁଛନ୍ତି, ସେମାନେ ଆଗ ଖାଇବା ଉଚିତ। ଆଉ ତାଙ୍କ ପାଖରେ ବସିକି ମଧ୍ୟ ଖାଇବା ଦରକାର, ପାଖରେ ବସିବା ବି ଦରକାର। ତୁମେ ତାଙ୍କ ସାଙ୍ଗରେ ବସି ନ ଖାଉଛ, ତାଙ୍କ ପାଖରେ ବି ବସିଲେ ସେଇଟା ବି ବଡ଼ କଥା। ଯାହା ହଉ।
ନନା ମାନେ ତ ଯାହା କହିଲେ, ତମେ ଏବେ କହିକି ନନା ମାନେ ତ ଯାହା କହିଲେ ଖାଇବା କଥା, ତମରଟା ଓପିନିଅନଟା ଆଗ ଦରକାର ନା।
ହଁ।
ଯେତେ ଯିଏ ଯାହା କହନ୍ତୁ, ଜେଜେଙ୍କର ଯଦି କଥା ଠିକ୍, ତାହେଲେ ମୁଁ ଜାଣିବି ଯେ ରୋଷେଇଟା କେମିତି ହେଇଛି।
ହଁ, ନାଇଁ, ରୋଷେଇ ବହୁତ ଭଲ ହେଇଛି। କାରଣ ମୁଁ ଡାଲମା ଯେ ଯେଉଁ ଚାଖିକି କହିଲି, ଆଉ ଡାଲମାଟି ଚାଖିକି କହିଲି, ମୋତେ ଭଲ ଲାଗିଲା, ଡାଲମାଟି ଭଲ ଲାଗିଲା। ଆଉ ଗୋଟେ କଥା ହେଉଛି, ମୁଁ ଆଜି ନିଜେ ଶାଗ ପାଇଁ ଗଲି, ଶାଗ ନ ଆଣିଲେ
ଶାଗ ନିଜେ ବାଛିଲେ, ନିଜେ ଧୋଇଲେ, କଟାକଟି କରି ଭଜାଭଜି କଲି ମୁଁ, କିନ୍ତୁ
ନାଇଁ, ସେଗୁଡ଼ା ମୁଁ କରିପାରିବିନି, ଆଉ କ'ଣ କରିବି?
ଆଗରୁ ଜେଜେ ଯେତେବେଳେ ଚାକିରି କରିଥିଲେ ଅଫିସରେ, ସବୁବେଳେ ଖରାବେଳେ ଖାଇବାକୁ ଆସନ୍ତି ଘରକୁ, ସିଏ ଏକ ନମ୍ବର ହାଟ ପଳେଇବେ ଆଗ ଶାଗ। ଏକ ନମ୍ବର ହାଟ ଖରାବେଳେ ଖାଇବାକୁ ସବୁ ଆସିଥାନ୍ତି ଚାଷୀମାନେ।
ଶାଗ ଆଣିବି, ସାଙ୍ଗେ ସାଙ୍ଗେ ବଛା ହବ।
ସାଙ୍ଗେ ସାଙ୍ଗେ ବଛା ହବ, ସାଙ୍ଗେ ସାଙ୍ଗେ ଭଜା ହବ, ସାଙ୍ଗେ ସାଙ୍ଗେ ସେ ଖାଇବେ।
ହଁ।
ସାଙ୍ଗେ ସାଙ୍ଗେ ବଛା ହବ, ସାଙ୍ଗେ ସାଙ୍ଗେ ଖାଇବେ।
ହଁ, ବଢ଼ା ହବ ତ ଖାଇଦେବି, ନହେଲେ ସାଙ୍ଗେ ସାଙ୍ଗେ ଖାଇଦେବି।
ସେ ଆସିବେ, ସାଙ୍ଗେ ସାଙ୍ଗେ ବାଛିଦେବେ, ତାକୁ ଧୋଇଦେବେ, ତାପରେ କାଟିକି ଶାଗ ଭାଜିଦେଲେ ଖାଇବା ଟାଇମ୍ରେ ଖାଇବେ। ଆଉ ସେତେବେଳେ ଅଫିସ୍ ଯାଉଥିଲେ ବୋଲି ସେତେବେଳେ ପ୍ରାୟ ଟାଇମ୍ ସବୁବେଳେ ଖରାବେଳେ ଫ୍ରେଶ୍ ଶାଗଟା ନେଇକି ଖରାବେଳେ ଯାଉଥିଲା, ଫ୍ରେଶ୍ ଶାଗଟା ନେଇକି।
ଆଁ ଆଁ ହଁ, ଫ୍ରେଶ୍ ଶାଗ। କିନ୍ତୁ ଆପଣମାନେ ଖରାବେଳେ ଏକ ନମ୍ବର ହାଟ ପଳେଇବେ, ପୁରା ଫ୍ରେଶ୍ ଶାଗ ଆଣିବ, ସାଙ୍ଗେ ସାଙ୍ଗେ କାଟିଦେବ, କାଟିଦେଇକି ଭାଜିଦେବ, ଖାଇଦେବ। ଓ, ଆଉ ଯେଉଁ ଭଣ୍ଡାର ଯେଉଁ ବରାଟା ହେଇଛି, ଏଟା ସତରେ ବହୁତ ବଢ଼ିଆ ହେଇଛି। ଜମା କଷା ଲାଗୁନି, କିଛି ଲାଗୁନି, ବହୁତ ବଢ଼ିଆ ହେଇଛି। ତୁମେ ଗୋଟେ ବଡ଼ କଥା କରିଛ ଯେ ବାହାର କରିଦେଇଛ, ପାଣି ଫାଣି ଗୁଡ଼ା ବାହାର କରିଦେଇଛ ତ, ବଢ଼ିଆ ଲାଗୁଛି। ହଁ, ଆଜି ଆମର ହେଇଛି ଅନ୍ନ, ଡାଲମା, ଶାଗ ଆଉ କଦଳୀ ଭଜା, ବାଇଗଣ ଭଜା, ଆଉ ଯେଉଁ ଭଣ୍ଡା, କଦଳୀ ଭଣ୍ଡା ଆସିଥିଲା ତାର ବରା ଓ ଖଟା, ଆଉ ଲଙ୍କା, ଲୁଣ ଆଉ ଲେମ୍ବୁ। ସତରେ ଏ ଖାଇବାର ଯେଉଁ ସ୍ୱାଦ ବହୁତ ବଢ଼ିଆ ଲାଗେ।
ଆଉ ଏଇଟା କଦଳୀ ପତ୍ରରେ ଖାଇଲେ ଆହୁରିଟା ଟେଷ୍ଟ ବଢିଯାଏ।
କଦଳୀ ପତ୍ରରେ ଖାଇଲେ।
ଅରୁଆ ଭାତ ଟିକେ ଘିଅ ପଡ଼ିଯାଇଛି।
ଓ ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।